ନବୀନ ବାବୁଙ୍କୁ ଆଜି ବି ବହୁତ ଲୋକ ଭଲ ପାଉଛନ୍ତି। ମାନେ ଓଡ଼ିଶାର 4.5 କୋଟି ଓଡ଼ିଆ ମ୍ୟାକ୍ସିମମ୍ ଲୋକ ଅଛନ୍ତି ନବୀନ ବାବୁଙ୍କୁ ଝୁରୁଛନ୍ତି। କିନ୍ତୁ ଆଜି ତ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ, ମା ମାନେ ନିଶ୍ଚୟ ନବୀନ ବାବୁଙ୍କୁ ଝୁରିବା ଗୋଟେ ସ୍ୱାଭାବିକ, ନିଶ୍ଚୟ ଝୁରିବେ, ନିଶ୍ଚୟ ଝୁରିବେନି କେମିତି? ଦେଖନ୍ତୁ, ଆପଣ ତ ଦେଖିଥିବେ ପ୍ରଥମ ଦିନରୁ ଯେହେତୁ ମାଆମାନଙ୍କ ସଂଖ୍ୟାଟି ବଢ଼ିଥିଲା ଏବଂ ଟିକେ ଛୋଟ ମୋଟ ସବୁ ସୁବିଧା ଅସୁବିଧା ହେଇଥିଲା ଏବଂ ତାକୁ ଆମେ ନଜରକୁ ଆଣିଲୁ, ପ୍ରଶାସନ ନଜରକୁ ଆଣିଲୁ, ସରକାରଙ୍କ ନଜରକୁ ମଧ୍ୟ ଆସିଲା। ନଜରକୁ ଆସିଲା ପରେ ଆପଣ ଦେଖିଥିବେ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ବିଭାଗୀୟ ସଂସ୍କୃତି ବିଭାଗ ଯେଉଁ ବିଭାଗ ଏଇ ଖର୍ଚ୍ଚକୁ ବିହନ କରୁଛି ସେ ବିଭାଗୀୟ ମନ୍ତ୍ରୀ ଯେ ସୂର୍ଯ୍ୟବଂଶୀ ସୁରଜ, ସିଏ ମଧ୍ୟ ଆସିଥିଲେ ଏବଂ ଆଜି ତ ମୁଖ୍ୟମନ୍ତ୍ରୀ ନିଜେ ଆସିକି ଦେଖିଲେ ଏବଂ ଯେଉଁ ଯେଉଁ ଅସୁବିଧା ଗୁଡ଼ା ହେଇଥିଲା ତାକୁ ସବୁ ଧୀରେ ଧୀରେ ତାକୁ ସବୁ କ୍ଲୋଜ୍ ହେଇଗଲାଣି ଏବଂ ମାଆମାନେ ସବୁ ଠିକ୍ଠାକ୍ ରହିଲେଣି ଏବଂ ଯାହା ଛୋଟ ମୋଟ ତ୍ରୁଟି ଅଛି ସେଇଟା ସବୁ ପ୍ରଶାସନ ଲେବୁଲରେ ସବୁ ସଲ୍ଭ ହେଇଯିବ, ସେମିତି କିଛି ବଡ଼ ବିଷୟ ନାହିଁ। ଏବଂ ମୁଁ ଭାବୁଛି ଯେ ମାଆମାନେ ପୁଣି ଥରେ ଭଲ ଅନୁଭୂତି ନେଇ ଫେରିବେ ଏବଂ ଯାହା ଯାହା ଛୋଟ ଛୋଟ ମ୍ୟାଟର ରହୁଛି ତ ପ୍ରଶାସନ ତ ନିଜେ ପୁରା ଏକଦମ ଆଲର୍ଟ ଅଛନ୍ତି ଏଠି। ମୁଁ ଭାବୁଛି ସେମିତି ବିଶେଷ କିଛି ଅସୁବିଧା ରହିବ ନାହିଁ।
ବାତ୍ୟା ସତର୍କ ଆସିଗଲାଣି ତ ମା ମାନଙ୍କର ସୁରକ୍ଷା ବ୍ୟବସ୍ଥା ବି
ସେଇଟା ତ ନିଶ୍ଚୟ ଗୋଟେ ଚିନ୍ତାର ବିଷୟ, ଯେହେତୁ ବାତ୍ୟାର ଇଏ ଦେଖାଗଲାଣି। କିନ୍ତୁ ମୋତେ ଲାଗୁଛି ଯେ ଯଦି ବର୍ଷାଟି ଖାଲି ସୀମିତ ରହିଯାଉଛି ତାହେଲେ ବିଶେଷ କିଛି ଅସୁବିଧା ହେବନି, କିନ୍ତୁ ଯଦି ବାତ୍ୟାର ରୂପ ନେଲା ତାହେଲେ ନିଶ୍ଚୟ ଆହୁରି ଟିକେ ଆମକୁ ପ୍ରଶାସନ ଆଲର୍ଟ ରହିବାକୁ ପଡ଼ିବ। ମୁଁ ତ ନିଜେ ଅଛି ପୁରୀରେ, ମୁଁ ଯାହା ମଧ୍ୟ ଦରକାର ପଡ଼ିବ ମୁଁ ମଧ୍ୟ ଆସିକି ନିଜେ ପହଞ୍ଚିବି, କିଛି ଅସୁବିଧା ନାହିଁ। ଏବଂ ମୁଁ ତ ରହିଲେ ନିଶ୍ଚୟ ପ୍ରଶାସନର ମାନେ ଲୋଚନକୁ ଆଣିବି, ଲୋକଲୋଚନକୁ ଆଣିବି, ସରକାରଙ୍କ ମଧ୍ୟ ଜଣେଇବି। ଯଦି କିଛି ସୁବିଧା ଅସୁବିଧା ହେଲା ନିଶ୍ଚୟ ସରକାରଙ୍କର ନଜରକୁ ନିଶ୍ଚୟ ଆଣିବି, କିଛି ଅସୁବିଧା ହେବାକୁ ଦେବାନି। ମାନେ ସରକାର ନିଜେ ତତ୍ପର ହେଇକି ଆସିଲେଣି, ମୁଖ୍ୟମନ୍ତ୍ରୀ ଯେହେତୁ ଆସିଲେଣି, ମୁଁ ଭାବୁଛି ସିଏ ଏବେ ନିଜେ ଆଲର୍ଟ ହେଇଗଲେଣି ଯେ ନାଇଁ ଆମକୁ ମାଆମାନଙ୍କ କଥା ବୁଝିବାର ଅଛି, ବୁଝିବା। ଏବଂ ସରକାର ଆଲର୍ଟ ଅଛନ୍ତି।
ଆଜ୍ଞା, ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିର ମୁଖ୍ୟମନ୍ତ୍ରୀ ଭାଷଣ ଦଉଥିଲେ, ଜଣେ ମହିଳା ଅଛନ୍ତି ସେଠି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଝୁରୁଥିଲେ, ତ ତାକୁ ସେ ଜାଗାରୁ ବାହାର କରିଦିଆଗଲା, ତ ୟାକୁ ନେଇ କଣ କହିବେ?
ନିଶ୍ଚୟ ଦେଖନ୍ତୁ, ନବୀନ ବାବୁଙ୍କୁ ଆଜି ବି ବହୁତ ଲୋକ ଭଲ ପାଉଛନ୍ତି। ମାନେ ଓଡ଼ିଶାର 4.5 କୋଟି ଓଡ଼ିଆ ମ୍ୟାକ୍ସିମମ୍ ଲୋକ ଅଛନ୍ତି ନବୀନ ବାବୁଙ୍କୁ ଝୁରୁଛନ୍ତି। କିନ୍ତୁ ଆଜି ତ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ, ମା ମାନେ ନିଶ୍ଚୟ ନବୀନ ବାବୁଙ୍କୁ ଝୁରିବା ଗୋଟେ ସ୍ୱାଭାବିକ, ନିଶ୍ଚୟ ଝୁରିବେ, ନିଶ୍ଚୟ ଝୁରିବେନି କେମିତି?
ମାନଙ୍କୁ କିଟ୍ ଯେଉଁ ଦିଆହେବ ତାର ମଧ୍ୟ ଆଜି ସେ ପ୍ରାରମ୍ଭ କରିକି ଯାଇଛନ୍ତି। ବାକି ମାଆମାନେ ଯେଉଁମାନେ ଏ କାର୍ଯ୍ୟକ୍ରମରେ ଜଡ଼ିତ ଅଛନ୍ତି ସମସ୍ତ ମାଆମାନଙ୍କୁ ସେଇ ସୁବିଧା ଦିଆଯିବ ଏବଂ ସମସ୍ତ ମାଆମାନେ ଯେଉଁମାନେ ଆମ ହବିଷ୍ୟାଳୀ ସେଣ୍ଟର 4ଟି ଅଛନ୍ତି ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଓ ଯତ୍ନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇକି
ସାର୍, ବାତ୍ୟା
ଆମର ତ ଯାହା ୱେଦର ଆମର ଯେଉଁ ୱାର୍ଣ୍ଣିଂ ଆସିଛି ତା ଉପରେ SRC ମଧ୍ୟ ଆମ ବ୍ରିଫିଂ କରିଛନ୍ତି ଏବଂ ଆମେ ମଧ୍ୟ ଆମର ଯେଉଁ ଏମର୍ଜେନ୍ସି ସେଣ୍ଟର ଅଛି ଆମେ ପ୍ରସ୍ତୁତ ଅଛୁ ଏବଂ ମନିଟର କରୁଛୁ ଏବଂ ଯେମିତି ଆଗକୁ ଆସିବ ୱାର୍ଣ୍ଣିଂ ଆମେ ତା ଅନୁସାରେ ପ୍ରସ୍ତୁତ।